ତୁମର ଦଦା 6 ମାସ ହେଲା ଖଟେ ପଡ଼ିଛନ୍, କମାନି ନାଇଁ କି ଧମାନି ନାଇଁ, ଆର୍ କାଁ କରମି କହ? ହେଥିର୍ଲାଗି ମୁଇଁ ଗଲାନ ଯାଉଛେଁ ଚାଉଳକେ ଗହନା ପକାଇ। ଆର୍ ଗୋଟେ କଥା ଜାନିଛ କାଏଁ ରେ?
କାଣା ଗୋ ବହୁ?
କାଣା ରେ? ତୁମର ଝିଆରୀ ଇ ବଛର ପୁରା ମେଟ୍ରିକ ପାସ୍ କରିଛେ।
ସତେ କାଁ ଗୋ ବହୁ?
ହେଲେ ସେ କଲେଜ ପଢି ଯିମି ବୋଲୁଛେ, ପଇସା ଲାଗ୍ବା। କେନ୍ତା କରସି, କେନ ଆନସି, ମୋରଟା ମୋର୍ ଡର ବି କରିଲାନ ରେ।
ଶୁନ ତ ଗୋ ବହୁ, ଆର୍ ଚିନ୍ତା ନାଇଁ କର ଗୋ ବହୁ।
ମୁଇଁ ଅଛେ, ଚିନ୍ତା ନାଇଁ କର।
ହେନ୍ତା କେନ୍ତା କହୁଛ ରେ?
ହଁ ଗୋ ବହୁ, ସରକାର ଆମର ମହିଳା ମାନଙ୍କ ଲାଗି କେତେ କେତେ ଯୋଜନା କଲାନ।
ସତେ କାଏଁ ରେ?
ହଏ ଗୋ ବହୁ, ଠିକ କହୁଛେ। ତମେ ଜାନିଛ, ଆମର ଗାଁରେ 12 ଜଣ ମିଶିକରି ଗୋଟେ ଗ୍ରୁପଟେ କରିଛୁ। ସେ ଗ୍ରୁପକେ ସରକାର କେତେ କେତେ ପଇସା ଦଉଛେ। ଯିଏ ଯେତ୍କି ଯେତେବେଳେ ଯେତେ ଟଙ୍କା ମାଗବା ତାକେ ଦିଆଯିବା। ସେ ନିଜର ବ୍ୟବସାୟ କରି କରି ନିଜର କୁଟୁମ ଚଲାବା। ହଁ ଗୋ ବହୁ, ଖାଲି ଠିକ ସମୟକେ ପଇସା ସୁଝବାକେ ପଡବା। ଆମର ଗ୍ରୁପରେ ମିଶତା ବେଲେ ନାଇଁ ହେତା, ଘର ବି ଚଲତା ଆରୁ ଝିଆରୀକେ ପାଠ ଭିଲ୍ ପଢେଇ ପାରତ।
ସତେ କାଏଁ ରେ? ତୁମର କଥା ଶୁନିକରି ମତେ ଗ ଗ ମ ମ ଲାଗଲାନ ରେ।
ଆମର ଗ୍ରୁପରେ ମିଶବ ତ?
ହେଟା ଗୋଟେ ପଚରଉଛ?
ଚାଲ ସିନେ, ଇ ମାଟିକେ ଟିକେ ଦୁଲକେଇ ଦମା।
ଦୁଲକେଇ ଦବ। ନାକଡ଼ୋ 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 ଟାକ୍ ଟାକ୍। ହଇନ ନାଇଁ ଦିଶଲା।
ମୋର୍ ନାଁ ଶ୍ରୀମତୀ ସ୍ମିତା। ପଦକ୍ଷେପ ନେଇ ଆସୁଛେ। ଓଡ଼ିଶା MBK ମାନେ କିଛି ନୂଆ କରି ପ୍ରସ୍ତୁତ କରିଛନ୍। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗବା।
ଏ ଭଲସେ ନାଚବ।